ଆଜିକାଲି ମାଟ୍ରିକ ପାସ୍ କରିବା ଏକ ବଡ଼ କଥା ନୁହେଁ। ସମସ୍ତେ ଉଚ୍ଚ ଶିକ୍ଷିତ ହେଉଛନ୍ତି, ପାଠ ପଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଏମିତି କିଛି ଗାଁ ରହୁଛି ଯେଉଁଠି କେହି ମଧ୍ୟ ମାଟ୍ରିକ ପାସ୍ କରିନାହାନ୍ତି। ଜଣେ ଗରିବ ଦିନ ମଜୁରିଆଙ୍କର ପୁଅ ଯେତେବେଳେ ମାଟ୍ରିକ ପାସ୍ କରୁଛି ଏବଂ ଗାଁକୁ ଫେରୁଛି, ତାକୁ ସମ୍ବର୍ଦ୍ଧିତ କରାଯାଉଛି, ସେତେବେଳେ ଗ୍ରାମବାସୀ କେମିତି ସେଇ ପିଲାକୁ ପାଛୋଟି ନେଉଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ତେବେ ଆପଣଙ୍କ ସାମ୍ନାରେ କିଛି ଚିତ୍ର ଆମେ ରଖିବୁ। ଇଏ ହେଉଛି ସେହି ଦୃଶ୍ୟ। ତେବେ ଆପଣ ଦେଖୁଛନ୍ତି, ଯେତେବେଳେ ମାଟ୍ରିକ ପାସ୍ କରି ଛାତ୍ର ଜଣକ ଗାଁକୁ ଫେରିଛନ୍ତି, ତାଙ୍କୁ କେମିତି ସମ୍ବର୍ଦ୍ଧିତ କରାଯାଇଛି। ଶିଶୁ ଶ୍ରମମୁକ୍ତ ହୋଇ ଶିକ୍ଷାକୁ ଗ୍ରହଣ କରିଥିବା ଚନ୍ଦ୍ର ମାଝୀଙ୍କୁ ବିଜୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ 2022 ପ୍ରଦାନ କରାଯାଇଛି। ତାପରେ ଗାଁକୁ ଚନ୍ଦ୍ରକୁ କିପରି ସମ୍ବର୍ଦ୍ଧିତ କରାଯାଉଛି, ତାର ଚିତ୍ର ଆପଣଙ୍କ ସାମ୍ନା ରହୁଛି। ନାଚ ଗୀତରେ ପୁରାପୁରି ଫାଟି ପଡୁଛି ଗାଁ ଦାଣ୍ଡ। ଏପରି ନୃତ୍ୟ ଆପଣ ଦେଖିଥିବେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ ଜିତିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏପରି ନୃତ୍ୟ ଆପଣ ଦେଖିଥିବେ, କିମ୍ବା ଅମିତ ଶାହା ଯେତେବେଳେ ଓଡ଼ିଶା ଆସିଥିଲେ ସେ ସମୟରେ ମଧ୍ୟ ଏମିତି ଆଦିବାସୀ ନୃତ୍ୟ ଆପଣ ଦେଖିଥିବେ। କିନ୍ତୁ ଚନ୍ଦ୍ର ମାଝୀଙ୍କର ପୁଅ ଯେତେବେଳେ ମାଟ୍ରିକ ପାସ୍ କରୁଛନ୍ତି ଏବଂ ଘରକୁ ଫେରୁଛନ୍ତି, ତାର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଚନ୍ଦ୍ର ମାଝୀ ଯେତେବେଳେ ଗାଁକୁ ଆସୁଛନ୍ତି ଏବଂ ମାଟ୍ରିକ ପାସ୍ କରିବା ପରେ, ଯେତେବେଳେ ଗାଁର ଜଣେ କେହି ବି ମାଟ୍ରିକ ପାସ୍ କରିନାହାନ୍ତି, ତା ଭିତରେ ଚନ୍ଦ୍ର ମାଝୀ ମାଟ୍ରିକ ପାସ୍ କରି ଗାଁକୁ ଆସିଛନ୍ତି। ଗାଁରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଚନ୍ଦ୍ର ମାଝୀଙ୍କର ପିତା ଜଣେ ଦିନ ମଜୁରିଆ। ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଅତ୍ୟନ୍ତ ଦୟନୀୟ। ତେବେ ଇଚ୍ଛା ଅଛି ପିଲାକୁ ପାଠ ପଢ଼ାଇବା ପାଇଁ, କିନ୍ତୁ ପାଖରେ ସାମର୍ଥ୍ୟ ନାହିଁ, ଯେଉଁଥିପାଇଁ ସେ ପିଲାକୁ ପାଠ ପଢ଼ାଇ ନାହାନ୍ତି। ଚନ୍ଦ୍ର ମାଝୀ 2018 ମସିହାରେ, ଯେଉଁ ସୂଚନା ସାମ୍ନା ରଖୁଛୁ, 2018 ମସିହାରୁ ଅଷ୍ଟମ ଶ୍ରେଣୀରେ ନିଜର ଶିକ୍ଷା ଅଧାରେ ରଖି ବିଦ୍ୟାଳୟକୁ ତ୍ୟାଗ କରିଥିଲେ, କାରଣ ବାପାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2020 ମସିହାରେ ପୁନଶ୍ଚ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରି ସମାଜର ମୁଖ୍ୟ ସ୍ରୋତକୁ ସେ ଫେରିଥିଲେ। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି କେମିତି ଚନ୍ଦ୍ର ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, କାରଣ ଯେତେବେଳେ ସେ ଅଷ୍ଟମରେ ପାଠପଢ଼ା ଅଧାରେ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ପାଠକୁ ପୁରା କରିଥିଲେ ଏବଂ ମାଟ୍ରିକ ପରୀକ୍ଷା ଦେଇଥିଲେ, ମାଟ୍ରିକ ପରୀକ୍ଷାରେ ପାସ୍ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଇଏ ହେଉଛି ସମ୍ବର୍ଦ୍ଧିତ କରାଯିବା ସମୟର ଚିତ୍ର। ବିଜୟ ପଟ୍ଟନାୟକ ମେମୋରିଆଲ ଆୱାର୍ଡ 2022 ତାଙ୍କୁ ମିଳିଛି ଏବଂ ସୌମ୍ୟ ପଟ୍ଟନାୟକ ବିଧାୟକ ଉପସ୍ଥିତ ଅଛନ୍ତି, ସେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଚନ୍ଦ୍ର ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 600 ନମ୍ବରରୁ 342 ନମ୍ବର ରଖି ସେ କୃତକାର୍ଯ୍ୟ ହୋଇଛନ୍ତି। ଶିଶୁ ଶ୍ରମିକ ମୁକ୍ତ ହୋଇ ଶିକ୍ଷାକୁ ନିଜର ଆଦର୍ଶ ଭାବରେ ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ଏବଂ ପ୍ରେରଣା ସୃଷ୍ଟି କରିଛନ୍ତି ଚନ୍ଦ୍ର ମାଝୀ। ଅଧିକ ଆଲୋଚନା କରିବା, ଅଜୟ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ବିଜୟ ପଟ୍ଟନାୟକ ଆୱାର୍ଡ ସମ୍ମାନ ଯେତେବେଳେ ସମ୍ମାନିତ କରାଯାଇଛି, ଅନେକ ବ୍ୟକ୍ତିବିଶେଷକୁ ସମ୍ମାନିତ କରାଯାଇଛି, ତା ଭିତରେ ଚନ୍ଦ୍ର ମାଝୀଙ୍କୁ ସମ୍ମାନିତ କରାଯାଇଛି, କାରଣ 2018 ମସିହା ପରଠାରୁ ସେ ଆଉ ପାଠ ପଢ଼ିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପାଠ ପଢ଼ିଛନ୍ତି। 2018ରେ ଅଷ୍ଟମ ପାଠ ପଢ଼ି ରହିଯାଇଥିଲେ, ତାପରେ ଦିନ ମଜୁରିଆ ଭାବେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପଇସା ଏକାଠି କରି ସେ ପାଠ ପଢ଼ିଛନ୍ତି, ଆଗକୁ ବଢ଼ିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଆପଣମାନେ ତାଙ୍କୁ ସମ୍ମାନିତ କରିଛନ୍ତି। ତେବେ ଯେଉଁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସଟି ଆପଣ କରିଛନ୍ତି, ଏହାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। କ'ଣ ସବୁ ପ୍ରୟାସ ରହୁଛି ଏବଂ ଚନ୍ଦ୍ର ମାଝୀ ଭିତରେ ଆପଣ କ'ଣ ଦେଖିଥିଲେ?
ବିଜୟ କୁମାର ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ଯେତେବେଳେ ଟ୍ରଷ୍ଟ ମିଟିଂ ହେଲା, ସେତେବେଳେ ଛଅଟି ବର୍ଗର ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ, ଯାହାର ଚେୟାରମ୍ୟାନ ସୌମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି। ସେଥିମଧ୍ୟରୁ ଶିଶୁ ଶ୍ରମରୁ ମୁକ୍ତ ହୋଇ ଯିଏ ଶିକ୍ଷାକୁ ଆଦର୍ଶ ରୂପେ ଗ୍ରହଣ କରିଥିବ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ ବୋଲି ନିଷ୍ପତ୍ତି ନେଇଥିଲୁ। ଆ ଦ୍ୱାରା ଶିଶୁ ଶ୍ରମିକ ମୁକ୍ତ ପାଇଁ ଏକ ଅଭିଯାନ ହେବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବ। ଏହି କ୍ରମରେ ଆମେ ପିକକ୍ର ଅନୁଷ୍ଠାନ ସହିତ କଣ୍ଟାକ୍ଟ କରିଥିଲୁ, ଯେଉଁମାନେ କେଉଁଝରରେ କାମ କରୁଛନ୍ତି। ସେମାନେ କହିଲେ ଯେ ବିଜୟ ଚନ୍ଦ୍ର ମାଝୀ ଯିଏ ଅଛନ୍ତି, ସିଏ ଅଷ୍ଟମରୁ ପାଠ ଛାଡ଼ିଥିଲେ ଏବଂ ଅଷ୍ଟମରୁ ପାଠ ଛାଡ଼ିକିରି ସେ ଟ୍ରାକ୍ଟରରେ କାମ କରୁଥିଲେ ଏବଂ କୋଉଠି ଇଟା ବୋହୁଥିଲେ, ବାଲି ବୋହୁଥିଲେ। ତାଙ୍କୁ ସେମାନେ ପରିଚୟ କରିକି ସେମାନେ ପାଠ ପଢାଇଲେ, ମାଟ୍ରିକ ପାସ୍ କଲେ। ମାଟ୍ରିକ ପାସ୍ କଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ସେ ସମ୍ବର୍ଦ୍ଧିତ କରିବା ଭିତରେ ଆମେ ତାଙ୍କୁ 20,000 ଟଙ୍କା, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲୁ।
ଏ ସମ୍ବର୍ଦ୍ଧିତ କଲା ପରେ ତାଙ୍କ ମଧ୍ୟରେ ଏତେ ଉତ୍ସାହ ଉଦ୍ଦୀପନା ଆସିଛି। ଆଜି କେଉଁଝର ଯୋଉ ଡୁମରିଆ ବା ରୋହିଣୀ ଡୁମା ଗାଁ ଅଛି, ସେଥିରେ ସେମାନେ ଏତେ ଆନନ୍ଦିତ, ଆଉ ତାହା ଆମକୁ ମଧ୍ୟ ବହୁତ ଗୌରବାନ୍ୱିତ କରୁଛି।
ନିହାତି ଭାବରେ ଯେଉଁ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ ଆପଣ ଆରମ୍ଭ କରିଛନ୍ତି ବା ଯେଉଁ ଚନ୍ଦ୍ର ମାଝୀ ଯିଏ ରହୁଛନ୍ତି, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଗାଁର ପ୍ରଥମ ପିଲା ଯିଏକି ମାଟ୍ରିକ ପାସ୍ କରିଛନ୍ତି ଏବଂ ଏଥିପାଇଁ ଗାଁରେ ଆନନ୍ଦର ମାହୋଲ ଦେଖିବାକୁ ମିଳୁଛି, ଯେତେବେଳେ ବିଜୟ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଗାଁକୁ ଫେରୁଛନ୍ତି। ଗାଁରେ ଏମିତି ଏକ ମାହୋଲ ଦେଖିବାକୁ ମିଳୁଛି, ଜଣେ ଛାତ୍ର ଯିଏକି ଆହୁରି ଉତ୍ସାହିତ ହେଉଛନ୍ତି ଏବଂ ଆଗାମୀ ସମୟରେ ସେ ଆହୁରି କେମିତି ଆଗକୁ ବଢ଼ିବେ, ଆହୁରି ପାଠ ପଢ଼ିବେ, ସେ ନେଇ ମଧ୍ୟ ସେ ମନସ୍ଥ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।